ଆଜି ଭାରତ ବନ୍ଦର ଡାକରା ଦିଆଯାଇଥିଲା ଏବଂ ବନ୍ଦ ପାଇଁ ଲୋକେ ହନ୍ତସନ୍ତ ହୋଇଛନ୍ତି। ଆମେ ବିଭିନ୍ନ ସ୍ଥାନରୁ ଆପଣଙ୍କୁ ଚିତ୍ର ଦେଖେଇଥିଲୁ ଏବଂ ଖାସ କରିକିରି କଟକ, ଭୁବନେଶ୍ୱର, ବ୍ରହ୍ମପୁର, ଯାଜପୁର ଏବଂ ଜଗତସିଂହପୁର ଏ ସବୁ ଜାଗାରେ ଏବଂ ଅନ୍ୟାନ୍ୟ ବାଲେଶ୍ୱର ପର୍ଯ୍ୟନ୍ତ ବି ଏବଂ ଏସବୁ ଜାଗା ଗୁଡ଼ିକରେ ବନ୍ଦର ବ୍ୟାପକ ପ୍ରଭାବ ପଡ଼ିଥିଲା। ଏବଂ ଖାସ କରିକି ଆଜି ଯେଉଁ ପରୀକ୍ଷାର୍ଥୀମାନେ ଯେଉଁମାନେ କୌଣସି ପ୍ରକାର ପରୀକ୍ଷା ଦେବା ପାଇଁ ଯାଉଛନ୍ତି ସେମାନଙ୍କ ପାଇଁ ସମସ୍ୟା ଉପୁଜିଥିଲା, କାହିଁକିନା ବସ୍ ଚଳାଚଳ କରୁନଥିଲା, ଅଟୋ ଏବଂ ଟ୍ୟାକ୍ସି ଇତ୍ୟାଦି ଚଳାଚଳ ବିଶେଷ ଭାବରେ କରୁନଥିଲା। ଦୁଇ ଚକିଆ ଗାଡ଼ିକୁ କିଛି କିଛି ସ୍ଥାନରେ ଛଡ଼ାଯାଉଥିଲା, ଯଦି ଜରୁରୀକାଳୀନ ବ୍ୟବସ୍ଥା ଭିତରେ କେହି ଆସୁଛନ୍ତି ତାହେଲେ ସେମାନଙ୍କୁ ଛଡ଼ାଯାଉଥିଲା ଏବଂ ଜରୁରୀକାଳୀନ ଯେଉଁ ସେବାଗୁଡ଼ିକ ରହିଛି ତାକୁ ବି ବନ୍ଦରୁ ବାଦ ଦିଆଯାଇଥିଲା। କିନ୍ତୁ ତାପରେ ବି ଆମେ ଦେଖିଛନ୍ତି ବସ୍ଷ୍ଟାଣ୍ଡ ଠାରୁ ଆରମ୍ଭ କରିକି ରେଲୱେ ଷ୍ଟେସନ ପର୍ଯ୍ୟନ୍ତ ଲୋକମାନେ, ଯାତ୍ରୀମାନେ ନାହିଁ ନଥିବା ହଇରାଣ ହୋଇଛନ୍ତି। ବନ୍ଦ ବିଷୟରେ ବା ବନ୍ଦ ଡାକରା ବିଷୟରେ ପୂର୍ବରୁ ଜଣାଇ ଦିଆଯାଇଥିଲା, ତା ବାଦରେ ବି ଯେଉଁମାନଙ୍କର ଆଜି ପାଇଁ ଟିକେଟ୍ ରହିଥିଲା ବା କୌଣସି ଗନ୍ତବ୍ୟସ୍ଥଳକୁ ଯିବା ପାଇଁ ରହିଥିଲା ସେମାନେ ନାହିଁ ନଥିବା ହଇରାଣ ହୋଇଛନ୍ତି। କାହିଁକିନା ଟ୍ରେନ୍ ତ ଠିକ୍ ସେହି ସମୟରେ ଆସିକି ଷ୍ଟେସନରେ ପହଞ୍ଚି ଯାଇଥିଲା, ବସ୍ ଠିକ୍ ସେହି ସମୟରେ ଛାଡ଼ିବାର ଥିଲା, ନା ବସ୍ ଛାଡ଼ିଛି ନା ଟ୍ରେନ୍ ଆସିକି ପହଞ୍ଚିବା ପରେ ଆଗକୁ କୌଣସି କମ୍ୟୁନିକେସନ୍ ହେଇପାରିଛି। ଏମିତିକି ଆମେ ଦେଖିଲେ ଜୟଦେବ ବିହାରରେ ବରଯାତ୍ରୀ ଦଳ କୋଉଭଳି ଭାବରେ ହଇରାଣ ହୋଇଥିଲେ। ବର ଏବଂ ବରଯାତ୍ରୀ ସମସ୍ତେ ଅଟକି ରହିଲେ, ବରଯାତ୍ରୀଙ୍କୁ ନେଇକି ଆସିଥିବା ବସ୍କୁ ଛଡ଼ାଗଲା ନାହିଁ, କୌଣସି ଭାରିଯାନକୁ ଯେହେତୁ ଛଡ଼ାଯାଉନଥିଲା, ତେଣୁ ସେଥିପାଇଁ ବି ବରଯାତ୍ରୀ ଦଳ ନିହାତି ହଇରାଣ ହୋଇଛନ୍ତି। ବର ବି ନିଜେ ତାଙ୍କର କଥା ରଖୁଥିଲେ ଯେ ଆମେ ଜାଣିନଥିଲୁ 2 ମାସ ପୂର୍ବରୁ ଯେ 12 ତାରିଖରେ ବନ୍ଦ ଡାକରା ଦିଆଯିବ, ୟାର ଉପାୟ କ'ଣ, ଏ ବିଷୟରେ ବି ମଧ୍ୟ ସେମାନେ ପ୍ରଶ୍ନ କରିଥିଲେ। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ 12 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି। 12 ଦଫା ଦାବି ରହିଛି। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ ରାସ୍ତାରୋକ କରିଛନ୍ତି ବିଭିନ୍ନ ସଂଗଠନ, ଛୋଟ ବଡ଼ ଗାଡ଼ିକୁ ଅଟକାଉଛନ୍ତି। ବନ୍ଦର ପ୍ରଭାବ ଭୁବନେଶ୍ୱରରେ ଦେଖିବା ପାଇଁ ମିଳିଛି। ଏବଂ କେନ୍ଦ୍ରୀୟ ଶ୍ରମ ଆଇନକୁ ବିରୋଧ କରି କେନ୍ଦ୍ର ସରକାରଙ୍କ ବିରୋଧରେ ଦେଶବ୍ୟାପୀ ହରତାଳ କରୁଛନ୍ତି ବିଭିନ୍ନ ଶ୍ରମିକ ସଂଗଠନ। ଏହି ବନ୍ଦ ଡାକରା ଦେଇଛି 14ଟି ଶ୍ରମିକ ସଂଗଠନ, 5ଟି ବାମପନ୍ଥୀ ଦଳ। ବ୍ୟାଙ୍କ, ବୀମା, ପୋଷ୍ଟାଲ, ପରିବହନ ଏବଂ ନିର୍ମାଣ କର୍ମଚାରୀ ଧର୍ମଘଟରେ ସାମିଲ ହୋଇଛନ୍ତି। ଏବଂ ବିଭିନ୍ନ ସ୍ଥାନରେ ବନ୍ଦର ପ୍ରଭାବ ଦେଖିବା ପାଇଁ ମିଳିଛି। ଟ୍ରେନ୍ ଅଟକିଛି, ବର ଫସିଛନ୍ତି ବନ୍ଦରେ, ବିକ୍ଷୋଭ ପ୍ରଦର୍ଶନ କରାଯାଉଛି, ପିକେଟିଂ କରାଯାଇଛି, ଯାତ୍ରୀମାନେ ବିଭିନ୍ନ ସ୍ଥାନରେ ହନ୍ତସନ୍ତ ହେଉଛନ୍ତି, ରୋଗୀମାନେ ବି ହନ୍ତସନ୍ତ ହେଉଛନ୍ତି। ଏବଂ ଇଏ କିଛି ଜିଲ୍ଲାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଏସବୁ ଜିଲ୍ଲାରେ ବ୍ୟାପକ ପ୍ରଭାବ ପଡ଼ିଥିଲା ବନ୍ଦର, ଅନ୍ୟାନ୍ୟ ଜିଲ୍ଲାରେ ବି ପ୍ରଭାବ ପଡ଼ିଛି। ଆଲୋକ ପ୍ରଧାନ ରହୁଛନ୍ତି ମୋ ସହଯୋଗୀ ଆମ ସହିତ ବର୍ତ୍ତମାନ। ଆଲୋକ, ବନ୍ଦର ପ୍ରଭାବ ଏବେ ବି ଜାରି ରହିଛି, କାହିଁକିନା ଏଇ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ, ଆହୁରି ଗୋଟେ ପୁରା ଅନେକ ବଡ଼ ସମୟ ଗୋଟେ ବାକି ରହିଯାଇଛି। ବର୍ତ୍ତମାନ କ'ଣ ରହିଛି ସ୍ଥିତି?
ଦେଖନ୍ତୁ, ଯେହେତୁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି, କିନ୍ତୁ ଭୁବନେଶ୍ୱର ଯେଉଁ ସ୍ଥିତି, ବର୍ତ୍ତମାନ ସ୍ଥିତି ଦେଖିବାକୁ ଚାହିଁବା ଅପଡେଟ୍ ତଥ୍ୟ ଯେ ଯେଉଁ ମିଳିତ କ୍ରିୟାନୁଷ୍ଠାନ କମିଟି ତାଙ୍କର ରହିଛି, ସେମାନେ ରାଜମହଲ ଛକରୁ ଏକ ବିରାଟ ପଟୁଆରେ ଆସି ମାଷ୍ଟର କ୍ୟାଣ୍ଟିନ୍ ଛକ ପର୍ଯ୍ୟନ୍ତ, ବିଧାନସଭା ପର୍ଯ୍ୟନ୍ତ ଅଗ୍ରସର ହେଉଥିବା ବେଳେ ତାକୁ ପୋଲିସ ତାଙ୍କର ଟ୍ରେଡ୍ ୟୁନିୟନ ଲିଡରମାନଙ୍କୁ ଆରେଷ୍ଟ କରାଯାଇଛି, ଅର୍ଥାତ୍ ସେଠି ତାଙ୍କୁ ଉଠାଇ ନିଆଯାଇଛି। ଏବଂ ଅନ୍ୟପଟେ ଦେଖିବା, ସାଧାରଣ ଯାତ୍ରୀଟିଏ ଏବଂ ପରୀକ୍ଷାର୍ଥୀ କଥା କୁହନ୍ତୁ ଏବଂ ସାଧାରଣ ବ୍ୟକ୍ତି ମଧ୍ୟ ନାହିଁ ନଥିବା ହଇରାଣ ହରକତ ହେବାକୁ ପଡ଼ୁଛି, ଦେଖିବାକୁ ମିଳିଛି। ଆମେ ଅଛୁ ଭୁବନେଶ୍ୱର ଏୟାରପୋର୍ଟରେ। ଆଜି ଭୁବନେଶ୍ୱର ବିମାନ ବନ୍ଦରରେ ଯଦିଓ ବି ସବୁ ଟ୍ରେନ୍ ଯେ ଦେଖିବା ବିମାନ ଯେ ଚଳାଚଳ ଠିକ୍ ସଠିକ୍ ଭାବେ କରିଛି, କିନ୍ତୁ ତା ଭିତରେ ଯାତ୍ରୀମାନେ ନାହିଁ ନଥିବା ହଇରାଣ ହରକତ ହେଇଥିବା ଦେଖିବାକୁ ମିଳିଛି। ଯେତେବେଳେ ସକାଳୁ ସକାଳୁ ଆମେ ଷ୍ଟେସନକୁ ଯାଇଥିଲୁ, ଟ୍ରେନ୍ ଷ୍ଟେସନରେ, ସେଠି ମଧ୍ୟ ବିକ୍ଷୋଭକାରୀମାନେ ଷ୍ଟେସନକୁ ପଶି ବିକ୍ଷୋଭ କରିଥିଲେ, ପୋଲିସ ସହିତ ମଧ୍ୟ ତାଙ୍କର ଧସ୍ତାଧସ୍ତି ହେଇଥିଲା। ଅନ୍ୟପଟେ ଦେଖିବା ତାହେଲେ ଯେଉଁ ଯାତ୍ରୀମାନେ ଆଜି ସବୁ ବିମାନରେ ଆସି ଭୁବନେଶ୍ୱର ବିମାନ ବନ୍ଦରକୁ ଆସୁଛନ୍ତି, ସେ ବିଦେଶ କଥା କୁହନ୍ତୁ କି ଦେଶର ବିଭିନ୍ନ ସହରର କଥା କୁହନ୍ତୁ, ବିମାନରେ ଆସି ଯାଉଛନ୍ତି ଠିକ୍ଠାକ୍, କିନ୍ତୁ ଏଠାରେ ଭୁବନେଶ୍ୱର ବିମାନ ବନ୍ଦରରେ ଯେତେବେଳେ ଲ୍ୟାଣ୍ଡ କରୁଛନ୍ତି ସେତେବେଳେ ତାଙ୍କୁ ସେମାନେ ବିଭିନ୍ନ ପର୍ଯ୍ୟଟନ ସ୍ଥଳ କଥା କୁହନ୍ତୁ, କୌଣସି ସରକାରୀ ଅଫିସିଆଲ କାର୍ଯ୍ୟ କଥା କୁହନ୍ତୁ, ସେ ସମୟରେ ସେମାନେ ନ ଯାଇପାରି ଭୁବନେଶ୍ୱର ବିମାନ ବନ୍ଦରରେ ସେ ଦୀର୍ଘ ସମୟ ଧରି ଅଟକି ରହୁଛନ୍ତି। ତ ଏହା ସହିତ ଆମେ ଆଉ ଟିକେ ଦୃଶ୍ୟ ଦେଖାଇବା, ଯେହେତୁ ଆଜି ଭାରତ ବନ୍ଦ, 12 ଘଣ୍ଟିଆ ଭାରତ ବନ୍ଦ ଡାକରା ଦିଆଯାଇଛି, ଏହାର ପ୍ରଭାବ ମଧ୍ୟ ଭୁବନେଶ୍ୱରରେ ଦେଖିବାକୁ ମିଳିଛି। କିଛି ଅଂଶରେ ବୀମାଠୁ ଆରମ୍ଭ କରି ବ୍ୟାଙ୍କ ସେବା ମଧ୍ୟ ପ୍ରଭାବିତ ହୋଇଛି ଏବଂ କିଛି ସ୍ଥାନରେ ମଧ୍ୟ ସରକାରୀ କାର୍ଯ୍ୟ ମଧ୍ୟ ଦେଖିବା ତାହେଲେ କିଛି ଅଫିସରେ ମଧ୍ୟ ଆଗତୁରିଆ ଅଫିସ ଆସିବା ପାଇଁ କୁହାଯାଇଥିଲା। ଆଉ ଏ ହେଉଛି ଭୁବନେଶ୍ୱର ବିମାନ ବନ୍ଦରର ଯେଉଁଠିକି ଅନଲାଇନ୍ କ୍ୟାବ୍ ଏବଂ ଟ୍ୟାକ୍ସି ବୁକିଂ ସେଣ୍ଟରର ଦୃଶ୍ୟ ଦେଖିବା, ଯେଉଁ ବର୍ତ୍ତମାନ ଦେଖିପାରୁଥିବେ କିଭଳି ଭାବେ ଅନେକ ବିମାନ ଯାତ୍ରୀ ଯେଉଁମାନେ ବିଭିନ୍ନ ଜାଗାରୁ ଆସିଛନ୍ତି, କିନ୍ତୁ ତାଙ୍କର ଅନଲାଇନ୍ କ୍ୟାବ୍ କି ଟ୍ୟାକ୍ସି ବୁକିଂ ହୋଇପାରୁନାହିଁ। କାହିଁକିନା ଆଜି ଯେଉଁ ମାନେ ପୁରୀ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା କଥା କୁହନ୍ତୁ, ଲିଙ୍ଗରାଜ ମନ୍ଦିର କଥା କୁହନ୍ତୁ, କୋଣାର୍କ ମନ୍ଦିର କଥା କୁହନ୍ତୁ କି ପୁରୀ ବୁଲିଯିବା ପାଇଁ ଯେଉଁମାନେ ବିଭିନ୍ନ ଯାତ୍ରୀମାନେ, ପର୍ଯ୍ୟଟକମାନେ ଭୁବନେଶ୍ୱର ଆସିଛନ୍ତି, ସେମାନେ ତାଙ୍କ ଗନ୍ତବ୍ୟସ୍ଥଳକୁ ଯାଇ ନପାରି ଏଠାରେ ଦୀର୍ଘ ସମୟ ଧରି ସେମାନେ ଅପେକ୍ଷା କରିବାକୁ ପଡ଼ିବାକୁ ଦେଖିବାକୁ ମିଳୁଛି। ଆମେ ଟିକେ ଚେଷ୍ଟା କରିବା ପ୍ରତିକ୍ରିୟା ନେବା ପାଇଁ, କାହିଁକିନା ଏମାନେ ଯେତେ ସବୁ ଯାତ୍ରୀ ଆସିଛନ୍ତି ଏମାନେ ହେଉଛନ୍ତି ସବୁ ବିମାନ ଯାତ୍ରୀ। କାହିଁକିନା ବିମାନରେ ସିନା ଆସିଗଲେ, କିନ୍ତୁ ଏଠାରୁ ତାଙ୍କ ସ୍ଥଳକୁ ଯିବା ପାଇଁ ତାଙ୍କୁ ବାଟ ରାସ୍ତା ନାହିଁ କି ସମୟ ନାହିଁ, ମିଳୁନାହିଁ ଗାଡ଼ି। ଆମେ ଟିକେ ଚେଷ୍ଟା କରିବା ନେବା। सर आप तो सर एक मिनट सर, आप तो आए अभी। ଆଚ୍ଛା ସାର୍, ଦେଖିବେ ଯେ ଯେଉଁ ଯାତ୍ରୀମାନେ ଆସିଛନ୍ତି ସେମାନେ ତାଙ୍କର ଗାଡ଼ି ପାଉନାହାନ୍ତି, ଅର୍ଥାତ୍ ତାଙ୍କର ଗନ୍ତବ୍ୟସ୍ଥଳକୁ ଯିବା ପାଇଁ କୌଣସି ବ୍ୟବସ୍ଥା ନାହିଁ। ଯେହେତୁ ଗାଡ଼ିର କୌଣସି ବୁକିଂ ନେଉନାହିଁ, ଗାଡ଼ି ଚଳାଚଳ ସଠିକ୍ ଭାବେ କରୁନାହିଁ, ଆଉ ଯେଉଁ କିଛି ଗାଡ଼ି ମଧ୍ୟ ଚଳାଚଳ କରୁଛି ତାହା ମଧ୍ୟ ଅଧିକା ରେଟ୍। ଏବଂ ଆମେ ଦେଖୁଥିଲେ ସକାଳ ସକାଳ ଫ୍ଲାଇଟ୍ ଯେବେ ମଧ୍ୟ ପହଞ୍ଚିଥିଲେ ଭୁବନେଶ୍ୱର ବିମାନ ବନ୍ଦରରେ, ସେଠି ସମୟରେ ମଧ୍ୟ ବହୁତ ସମୟ ଧରି ସେମାନେ ୱେଟ୍ କରିଥିଲେ, ଅପେକ୍ଷା କରିଥିଲେ।
ବିଲକୁଲ ଆଲୋକ, ଏବଂ କେବଳ ବିମାନ ବନ୍ଦରରେ ଆସିକି ପହଞ୍ଚିଥିବା ଯାତ୍ରୀ ନୁହନ୍ତି, ଯେଉଁମାନେ ବିମାନ ବନ୍ଦରରୁ ଆଜି ଯିବେ, ଯେଉଁମାନଙ୍କର ଫ୍ଲାଇଟ୍ ରହିଛି, ଯେଉଁମାନେ ଗନ୍ତବ୍ୟସ୍ଥଳକୁ ଯିବା ପାଇଁ ଅଲରେଡ଼ି ଟିକେଟ୍ କରିସାରିଛନ୍ତି, ସେମାନେ ବି ବିମାନ ବନ୍ଦର ପହଞ୍ଚିବା ପାଇଁ ବି ସେମାନଙ୍କୁ ଅନେକ ହଇରାଣ ହେବା ପାଇଁ ପଡ଼ିଛି। ଜଗନ୍ନାଥ ମହାନ୍ତି କଟକରୁ ମୋ ସହଯୋଗୀ ଆମ ସହିତ ରହୁଛନ୍ତି ଏବଂ କିଛି ପ୍ରତିକ୍ରିୟା ତାଙ୍କର ବି ହସ୍ତଗତ ହୋଇଛି, ଆସନ୍ତୁ ଶୁଣିନେବା।
ଆଜି ସାରା ଭାରତରେ ୧୨ଘଣ୍ଟିଆ ବନ୍ଦ ଡାକରା ଦିଆଯାଉଛି କେନ୍ଦ୍ରୀୟ ଶ୍ରମିକ ୟୁନିୟନ ଗୁଡ଼ିକ ତରଫରୁ ଆଉ ବାମ ଦଳମାନଙ୍କର ତରଫରୁ ମଧ୍ୟ ବନ୍ଦ ଡାକରା ଦିଆଯାଉଛି। ସେଭଳି କଟକରେ ମଧ୍ୟ ବନ୍ଦର କିଛି ପ୍ରଭାବ ପଡ଼ିଛି। ଆଉ ବର୍ତ୍ତମାନ ଆମେ ଅଛୁ କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ, ଯେଉଁଠିକି ବର୍ତ୍ତମାନ ଆସି ପହଞ୍ଚିଛନ୍ତି ବିକ୍ଷୋଭକାରୀମାନେ ପହଞ୍ଚିଛନ୍ତି, ସେମାନେ ଅଫିସ ସାମ୍ନାକୁ ଘେରାଉ କରି ରଖିଛନ୍ତି। ଆମେ ପ୍ରତିକ୍ରିୟା ନେବା ଯେ ଆଜି କ'ଣ କହିବେ, ଆଜି ବନ୍ଦ କେତେ ସଫଳ ହେଇଛି ଆଉ ଆପଣ ଭାବୁଛନ୍ତି ଯେଉଁ ଆପଣ ଯେଉଁ ଦାବି ରହିଛି ତାକୁ ପୂରଣ କରାଯିବ କି?
ଆମେ ତ ଆପଣମାନେ ଦେଖୁଛନ୍ତି, ଆମେ କଲେକ୍ଟର ଅଫିସ୍ ବନ୍ଦ କରିଛୁ। ଏ ପାଖରେ ଯେତେ ବ୍ୟାଙ୍କ ଫ୍ୟାଙ୍କ ସବୁ ବନ୍ଦ ଅଛି ଏବଂ କଟକ ସହରରେ ତାର ଅଭୂତପୂର୍ବ ପ୍ରଭାବ ପଡ଼ିଛି ଏବଂ ସ୍ୱତଃସ୍ଫୂର୍ତ୍ତ ଭାବରେ ଅନେକ ଅନୁଷ୍ଠାନ ଏବଂ ବହୁ ସହର ଏବଂ ଗାଡ଼ି ମଟର ଚଳାଚଳ ଏସବୁ ବନ୍ଦ ଅଛି। ସ୍ୱତଃସ୍ଫୂର୍ତ୍ତ ଭାବରେ ଏ ବନ୍ଦର ପ୍ରଭାବ ପଡ଼ିଛି। କିନ୍ତୁ କେନ୍ଦ୍ର ସରକାର ଯେଉଁ ଚାରୋଟି ଶ୍ରମ କୋଡ଼୍ କରୁଛନ୍ତି ତାକୁ ଯଦି ପ୍ରତ୍ୟାହାର ନ କରନ୍ତି, ଏ ଯେଉଁ ଧର୍ମଘଟର ଯେଉଁ ପ୍ରଭାବ ଦେଶବ୍ୟାପୀ, ମୁଁ ଖାଲି କଟକ ସହର କଥା କହୁନି, ଯେଉଁ ଦେଶବ୍ୟାପୀ ଯାହାର ଯେଉଁ ପ୍ରଭାବ, ଯଦି ସରକାର ନଚେତିବେ ଆଗାମୀ ଦିନ ପାଇଁ ତାଙ୍କ ପାଇଁ ବିପଦର ଘଣ୍ଟି ଆସୁଛି।
ବିଶେଷ କରି କ'ଣ କ'ଣ ରହିଛି ଆପଣ ଦାବି? କାହିଁକିନା
ଆମର ଦାବି ହେଉଛି ପ୍ରଥମ ଚାରୋଟି ଶ୍ରମ କୋଡ଼କୁ ସେମାନେ ରଦ୍ଦ କରନ୍ତୁ। ଯେଉଁ ଚାରୋଟି ଶ୍ରମ କୋଡ଼ କରିଛନ୍ତି କେନ୍ଦ୍ର ସରକାର, ସେ ଶ୍ରମ କୋଡ଼ ଯେତେ ଶ୍ରମିକ ଆଇନ ସବୁ ଥିଲା, 40ଟି ଯେଉଁ ଶ୍ରମିକ ଆଇନ ତାକୁ ସବୁ ରଦ୍ଦ କରିକିନି ଏମାନେ ଚାରୋଟି ଶ୍ରମ କୋଡ଼ରେ ପର୍ଯ୍ୟବେସିତ କରିଛନ୍ତି। ଶ୍ରମ କୋଡ଼ ଯଦି ଲାଗୁ ହେବ, ଶ୍ରମିକର କୌଣସି ଅଧିକାର ରହିବ ନାହିଁ। ଯେଉଁ 8 ଘଣ୍ଟା ଯେଉଁ ଅଧିକାର, କାମ କରିବାର ଅଧିକାର, ତାକୁ ରାଜ୍ୟ ସରକାର 10 ଘଣ୍ଟା କରିଛନ୍ତି, କହିଛନ୍ତି ପୁଣି 12 ଘଣ୍ଟା କରିବେ। ସେଭଳି ବିଜେପି ଶାସିତ ରାଜ୍ୟଗୁଡ଼ିକରେ ଏଗୁଡ଼ିକ ହେଇଛି ଏବଂ 12 ଘଣ୍ଟା 14 ଘଣ୍ଟା ବି ଶ୍ରମ ନିର୍ଘଣ୍ଟ ହେବ। ଏବଂ ତା ସହିତ ମହିଳାମାନେ, ଆଇନ ଥିଲା ମହିଳାମାନେ ରାତିରେ କାମ କରିପାରିବେ ନାହିଁ, ଏ ସରକାର କହିଛନ୍ତି ମହିଳାମାନେ କାମ କରିବେ, ତାକୁ ଆମେ ବିରୋଧ କରୁଛୁ। ତା ସହିତ ଚାଷୀମାନଙ୍କର ଯେଉଁ MSP, ଫସଲର ସର୍ବନିମ୍ନ ସହାୟକ ମୂଲ୍ୟ, ତା ଏପର୍ଯ୍ୟନ୍ତ ଆଇନ କଲେ ନାହିଁ। ବିଦ୍ୟୁତ ବିଲ୍, ଯେଉଁ ବିଦ୍ୟୁତ ବିଲ୍ ଆଣୁଛନ୍ତି କେନ୍ଦ୍ର ସରକାର, ଯାହାଫଳରେ smart meter compulsory, day off tariff compulsory. ତା ସହିତ ଯେଉଁ ସ୍କିମ୍ ୱାର୍କରମାନଙ୍କର ଯେଉଁ ଅବସ୍ଥା, 2000 ଟଙ୍କାରେ ପାଚିକାମାନେ କାମ କରନ୍ତି, ଆମେ ଦାବି କରୁଛୁ 26,000 ସେମାନଙ୍କର ଦରମା ଏବଂ ସେମାନଙ୍କୁ ସରକାରୀ କର୍ମଚାରୀ ମାନ୍ୟତା। ଏଇଭଳି 21 ଗୋଟି ଦାବିରେ ଏ ଧର୍ମଘଟ ଡାକରା ଦିଆଯାଇଛି।
ତାହେଲେ କ'ଣ କହିବେ, ଆଜି ଧର୍ମଘଟ ହେଉଛି ଚାରିଆଡ଼େ, ଅନ୍ୟ ଜାଗାରେ ମଧ୍ୟ ଆପଣ ପିକେଟିଂ କରୁଛନ୍ତି, ତ ଭାବୁଛନ୍ତି କି ଏହାର ଗୋଟେ ବଡ଼ ପ୍ରଭାବ ପଡ଼ିବ?
ନିଶ୍ଚିତ ଭାବରେ ଆଜି 10ଟି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଏବଂ ସଂଯୁକ୍ତ କିଷାନ ମୋର୍ଚ୍ଚା ମଧ୍ୟ ଏହି ଆନ୍ଦୋଳନରେ ରହିଛନ୍ତି, ଏହି ଧର୍ମଘଟର ଆହ୍ୱାନରେ ଅଛନ୍ତି। ଏବଂ କେବଳ ଏତିକି ନୁହେଁ, ବିଭିନ୍ନ ଛାତ୍ର ସଂଗଠନ, ଯୁବ ସଂଗଠନ, ମହିଳା ସଂଗଠନ, କୃଷକ ସଂଗଠନ ଏବଂ ରାଜନୈତିକ ଦଳ ମଧ୍ୟ ଏ ଧର୍ମଘଟକୁ ସମର୍ଥନ ଜଣାଇଛନ୍ତି। ଏ ଆନ୍ଦୋଳନର ପ୍ରଭାବ ନିଶ୍ଚିତ ରହିବ, କାରଣ ଏଥିରେ କୃଷକମାନଙ୍କର ଦାବି ରହିଛି। ଜାତୀୟ ଶିକ୍ଷାନୀତି 2020କୁ ବାତିଲ କରିବା ଏହି ଧର୍ମଘଟରେ ଦାବି ରହିଛି। ଆକାଶ ଛୁଆଁ ଦର ବୃଦ୍ଧି ବନ୍ଦ କରିବା ଦାବି ରହିଛି। କୃଷିଜାତ ଦ୍ରବ୍ୟର ସହାୟକ ମୂଲ୍ୟ, ସର୍ବନିମ୍ନ ସହାୟକ ମୂଲ୍ୟ ଦିଆଯାଉ, ପାଚିକାମାନଙ୍କୁ ସରକାରୀ କର୍ମଚାରୀର ମାନ୍ୟତା ଦିଆଯାଉ। ଏହି ସମସ୍ତ ଦାବି ଯେଉଁ ରହିଛି, ଏଇ ଦାବି କେବଳ କୃଷକ ଶ୍ରମିକର ଦାବି ନୁହେଁ, ଏଟା ସର୍ବସ୍ତରର ଜନସାଧାରଣଙ୍କ ଦାବି। ତେଣୁ ନିଶ୍ଚିତ ଭାବରେ এই ଆନ୍ଦୋଳନ ଡବଲ ଇଞ୍ଜିନ୍ ସରକାର ଉପରେ ବ୍ୟାପକ ପ୍ରଭାବ ପଡ଼ିବ ବୋଲି ଆମେ ଆଶାବାଦୀ ଏବଂ এই ଆନ୍ଦୋଳନକୁ ସାରା ଦେଶରେ ଅକୁଣ୍ଠ ସମର୍ଥନ ମିଳୁଛି। ସେଥିପାଇଁ ଦେଶବାସୀଙ୍କୁ ଆମେ ଅଭିଜ୍ଞତା ଜ୍ଞାପନ କରୁଛୁ।
ନିହାତି ଭାବେ ଆମେ ଆଲୋଚନା କରୁଥିଲେ, ବିଭିନ୍ନ ସଂଗଠନର ଯେଉଁ ସଦସ୍ୟମାନେ ରହିଛନ୍ତି, ପିକେଟିଂ କରୁଛନ୍ତି, ଅଫିସ ବନ୍ଦ କରୁଛନ୍ତି। ଆମେ ଦେଖୁଥିଲେ ଯେମିତି ଜିଲ୍ଲାପାଳ ଅଫିସ ସାମ୍ନାରେ ପିକେଟିଂ କରାଯାଉଛି, ଅଫିସକୁ ବନ୍ଦ କରାଯାଇ, ସେଇଭଳି ବିଭିନ୍ନ ବ୍ୟାଙ୍କ ସାମ୍ନାରେ ମଧ୍ୟ ପିକେଟିଂ କରାଯାଉଛି, ବନ୍ଦ କରାଯାଉଛି। ରାସ୍ତାରେ ମଧ୍ୟ ବର୍ତ୍ତମାନ ଓହ୍ଲେଇଛନ୍ତି କିଛି ସଂଗଠନ। ତେବେ ନିହାତି ଭାବେ ଯେଉଁ ଦାବି ଗୁଡ଼ିକ ନେଇ ବନ୍ଦ ଡାକରା ଦିଆଯାଇଛି, କେନ୍ଦ୍ର ସରକାର ତାକୁ କେତେ ଦୂର ଗ୍ରହଣ।
କୋଉଭଳି ଭାବରେ ଆନ୍ଦୋଳନକାରୀମାନେ ବି ତାଙ୍କର ମତାମତ ରଖୁଥିଲେ ଏବଂ 12 ଦଫା ଦାବି ରହିଛି, ଦାବିଗୁଡ଼ିକ କ'ଣ ରହିଛି କାହା ଏବଂ ଏସବୁ ଦାବିଗୁଡ଼ିକ ଯଦି ପୂରଣ କରା ନ ଯାଉଛି ତାହେଲେ ଆଗାମୀ ଦିନରେ ବି ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ ବୋଲି ବିଭିନ୍ନ ଶ୍ରମିକ ସଂଗଠନ ଏବଂ ଆନ୍ଦୋଳନକାରୀମାନେ ବି ଚେତାବନୀ ଦେଇଛନ୍ତି।